ହାଏ ସାଙ୍ଗମାନେ, ହାପି ଖ୍ରୀଷ୍ଟମାସ ଡେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଖ୍ରୀଷ୍ଟମାସ ଡେ। ତ ପୂର୍ବ ଦିନ ମୁଁ ଏଠି ଘରେ ପ୍ଲମ୍ କେକ୍ ବନେଇଥିଲି। ବହୁତ ହି ସହଜ ଆଉ ବହୁତ ହି ମାନେ କମ୍ ଟାଇମ୍ରେ ବନେଇକି ରେଡ଼ି ହେଇଥିଲା। ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁକି ବି, ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି ତାର ଲୁକ୍। ତ ସକାଳେ ମୁଁ ଛାତ ଉପରେ ନେଇକି ତାର ଗୋଟେ ଭିଡ଼ିଓ ବନେଇଥିଲି, ପିଲାମାନଙ୍କ ସାଥିରେ ସେୟାର କରିଥିଲି। ବହୁତ ବଢ଼ିଆ ଟେଷ୍ଟ ଥିଲା। ପୂର୍ବ ଦିନ ରାତିରେ ଏଇଟା ମୁଁ ବନେଇଥିଲି। କେମିତି କ'ଣ ବନେଇଥିଲି, ଚାଲନ୍ତୁ ଆଜିର ରେସିପି ଆପଣମାନଙ୍କ ସାଥିରେ ସେୟାର କରିବି। ଆଜିର ରେସିପି ସାଙ୍ଗମାନେ, ପ୍ଲମ୍ କେକ୍, ଯେଉଁଟାକି ଖ୍ରୀଷ୍ଟମାସ ସ୍ପେଶିଆଲ କେକ୍। ତ ବହୁତ ବଢ଼ିଆ ଲାଗିବ, ଚାଲନ୍ତୁ ବନେଇବା। ତ ଏଠି ଯାହା ସବୁ ମୋର ଦରକାର, ସବୁ ଜିନିଷ ସାଇଡ଼୍ରେ ରଖିନେଇଛି। ଯେମିତିକି ଗୋଟେ ମସଲା ଦରକାର ପ୍ରିପେୟାର କରିବା ପାଇଁକି, ବହୁତ ବଢ଼ିଆ ବାସ୍ନା ଆସିବ କେକ୍ରେ, ତ ତାକୁ ବି ନେଇଛି। କିଛି ଫ୍ରୁଟ୍ସ ନେଇଛି, ଡ୍ରାଏ ଫ୍ରୁଟ୍ସ। ତ ଏଠି ସବୁ ପ୍ରକାର ଅଛି। ତ ଯାହା ମୋ ପାଖରେ ଥିଲା, ମୁଁ ସବୁ ଜିନିଷ ଆଡ଼୍ କରିଛି। ଚେରି, ଆଉ ତା ସହିତ ସବୁଠାରୁ ମେନ୍ ଜିନିଷ ହେଉଛି, ଆମେ ଏଇଟାକୁ ନା ସୁଜି ନା ମଇଦା ନା ଆଉ ମାନେ ଅଣ୍ଡା କୌଣସିଥିରେ ବନେଇବାନି। ଏଇଟା କେବଳ ବହୁତ ହେଲ୍ଦି ଜିନିଷରେ ବନେଇବା, ସେ ହେଉଛି ଆମର ଗହମ ଅଟାରେ। ତ ତାପରେ ସାଙ୍ଗମାନେ, ଯାହା ସବୁ ମୋ ପାଖରେ ଡ୍ରାଏ ଫ୍ରୁଟ୍ ଥିଲା, ତ ସେ ସବୁ ଗୁଡ଼ାକ ମୁଁ କ'ଣ କରିଥିଲି ନା ଛୋଟ ଛୋଟ ଭାବରେ କାଟି ନେଇ ଆସିଥିଲି, ଦେଖିପାରୁଥିବେ। ତ ତାକୁ ଗୋଟେ ବାଉଲରେ ରଖିନେଇଛି, ଆଉ ଗୋଟେ ଛୋଟ ବାଉଲରେ ରଖିଛି, ଯାହା କେକ୍ ଉପରେ ମୁଁ ତାକୁ ସଜେଇବି ଫ୍ରୁଟ୍ସ ଗୁଡ଼ାକ, ତାକୁ ରଖିଛି ସାଇଡ଼୍ରେ। ତ ଆଜିର କେକ୍ଟା ଆମେ ବନେଇବା ପୁରା ଫ୍ରେଶ୍ ଅରେଞ୍ଜ ଜୁସ୍ରେ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ବାସ୍ନା ଆସିବ। ତ ଚାଲନ୍ତୁ, ଏବେ ଆମେ ଜୁସ୍ ବନେଇକି ନେଇ ଆସିବା। ତ ଏଇଠି ସବୁ ଫ୍ରୁଟ୍ସ ଗୁଡ଼ାକ ମୁଁ ନେଇ ଆସିଛି। ଏବେ ଆମେ କମଳା ଜୁସ୍ରେ ସାଙ୍ଗମାନେ ତାକୁ ବତୁରେଇବା 2-3 ଘଣ୍ଟା ପାଇଁକି। ବିଲକୁଲ ବି କମଳା ଜୁସ୍ରେ ପାଣି ୟୁଜ୍ କରିବାନି। ପାଣି ପକେଇଲେ ତାର ବାସ୍ନା ଠିକ୍ସେ ଆସେନି। ତ ଯେହେତୁ ଆମେ ଆଜି କେବଳ କମଳା ରସରେ ହିଁ ବନେଇବା, ରସ ଯେତେ ଅଧିକା ହେବ ବହୁତ ବଢ଼ିଆ। ତ ସବୁ ଜିନିଷ ଏଠି ମୁଁ ବତୁରେଇ ନେବି। ଯେହେତୁ ମୁଁ ଗୋଟେ ମାନେ କଂସା ବାସନରେ ମାନେ ବତୁରେଇଥିଲି, ତ ଫଟାଫଟ ତାକୁ କ'ଣ କଲି ନା ଷ୍ଟିଲ୍ ବାସନକୁ ନେଇ ଆସିଲି, କାହିଁକି ନା କଂସା ବାସନରେ ବତୁରେଇଲେ ସେ ଗୋଟେ ଖଟାର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ, ଯେଉଁଟାକି ଭଲ ଲାଗେନି। ତ ସେଥିଲାଗି ଗୋଟେ ଷ୍ଟିଲ୍ ବାସନରେ ମୁଁ ତାକୁ ବତୁରେଇ ନେବି। ତ 2-3 ଘଣ୍ଟା ପାଇଁକି ଛାଡ଼ିଦେବି। ଚାହିଁଲେ ଆପଣ ପୂର୍ବ ଦିନ ରାତିରୁ ବି ବତୁରେଇକି ରଖିପାରିବେ କିମ୍ବା ସକାଳୁ ବତୁରେଇକି କରିପାରିବେ। ବହୁତ ଯେତେ ଲେଟ୍ ହେବ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ସେ ଭିଜି ଯାଇଥିବ, ବହୁତ ଭଲ ଭାବରେ ଟେଷ୍ଟ ବି ଆସେ ତାର ବଢ଼ିଆ ସେ। ତ ଏବେ ତାକୁ ଆମେ ସାଇଡ଼୍ କରିକି ରଖିନେବା। ଏବେ ଆମେ ଗୋଟେ ଶିରା ପ୍ରସ୍ତୁତ କରିନେବା, ଯେଉଁଟାକି ଚିନିରେ ବହୁତ ବଢ଼ିଆ ଲାଗିବ। ଚିନି ପାଉଡ଼ର ପକାଇବା ଅପେକ୍ଷା ଚିନି ଶିରାଟା ଆଡ଼୍ କରିବା, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଚିନି ଶିରା ଗୋଟେ ପ୍ରସ୍ତୁତ କରିନେବା। ଏଇଠି ଗୋଟେ କଢ଼େଇ ଗରମ କରିନେଇଛି ଆଉ ସେଥିରେ ମୁଁ ଏଠି ଚିନି ନେଇଯାଇଛି। ତ ଚିନିର କ୍ୱାଣ୍ଟିଟି ପାଖାପାଖି 100 ଗ୍ରାମ ହେବ, କିନ୍ତୁ ମୁଁ ସାଙ୍ଗମାନେ ମେଜରମେଣ୍ଟ କରିକି କୌଣସି ଜିନିଷ ନିଏନି, କାହିଁକିନା ମୋର ସବୁବେଳେ ଅନୁମାନରେ ମୁଁ ଯାହା ବି ବନାଏ ବହୁତ ବଢ଼ିଆ ହୁଏ, ବହୁତ ପରଫେକ୍ଟ ବନେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ତ ସେଥିଲାଗି ମୁଁ ତାର କିଛି ମାପ ରଖିନି, ଖାଲି ଆପଣଙ୍କୁ କହିଦେଉଛି ପାଖାପାଖି 100 ଗ୍ରାମ ହେବ, ତ ଯେତିକି ମୁଁ ମାନେ ଦେଖିକି ଜାଣିପାରୁଛି। ତ ଏବେ ଗୋଟେ ସିରା ପ୍ରସ୍ତୁତ କରିବା ପାଇଁକି, ଚିନିକୁ ମେଲ୍ଟ କରିବା ପାଇଁକି ଆମେ ସେଥିରେ ପାଣି ଦେଇଦେବା। ତ ପାଣି ଦେଇକି ତାକୁ ଗୋଟେ ଶିରା ପ୍ରସ୍ତୁତ କରିନେବା। ତ ଏଇଠି ଦେଖିପାରୁଥିବେ, ହାଲକା ଟିକେ ମେଲ୍ଟ ହେଇଗଲେ ବି ଚଳିବ, କିଛି ନାହିଁ। ପୁରା ଯଦି ଟାଇମ୍ ଅଛି ପୁରା ମେଲ୍ଟ କରିପାରିବେ, ନହେଲେ ତାକୁ ଏମିତି ହାଲକା ଟିକେ ମେଲ୍ଟ କରିଦେଇକି କରିକି ରଖିବା। ତ ଏଇଠି ଆମ ସିରା ପ୍ରସ୍ତୁତ ହେଇଗଲା। ତ ଦେଖିପାରୁଥିବେ, ଖଣ୍ଡ ଖଣ୍ଡ ଚିନିର ଦାନା ବି ଅଛି। କିଛି ବି ଅସୁବିଧା ନାହିଁ, ଚିନିର ଦାନା ସେ ତାରି ଭିତରେ ହିଁ ମେଲ୍ଟ ହେଇଯିବ, କୌଣସି ବି ଅସୁବିଧା ନାହିଁ। ବହୁତ ବଢ଼ିଆ ବି ଲାଗିବ, ଟେଷ୍ଟରେ କୌଣସି ବି ଫରକ ପଡ଼ିବନି କି କେକ୍ ଆପଣଙ୍କର ବି ଭାଙ୍ଗିବନି କି କୌଣସି ବି କେକ୍ର ଅସୁବିଧା ହେବନି, ବହୁତ ବଢ଼ିଆ ସେ ବନିବ। ତ ଏଇଠି ମୁଁ ଚିନି ଶିରା ପ୍ରସ୍ତୁତ କରିକି ରଖିନେବି। ଯଦି ହାତରେ ଟାଇମ୍ ଥିବ ତ ତାହେଲେ ତାକୁ ପୁରା ଘାଣ୍ଟି ଘାଣ୍ଟିକି ବହୁତ ବଢ଼ିଆ ସେ ମେଲ୍ଟ କରିପାରିବେ। ତ ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ତ ଏଇଠି ଗୋଟେ ମସଲା ପାଉଡ଼ର ବନେଇବା। ତା ପାଇଁକି ମୁଁ ନେଇଯାଇଛି ଡାଲଚିନି, ଗୁଜୁରାତି, ମରିଚ ଆଉ କିଛି ଲବଙ୍ଗ। ତ ଏଥିରେ ଜାଇଫଳ ବି ପଡ଼େ, ବଟ୍ ମୋ ପାଖେ ନଥିଲା। ତ ଏତିକି ଜିନିଷ ତ ଗ୍ରାଇଣ୍ଡରରେ ପେଶି ହେବନି, ସେଥିଲାଗି ମୁଁ ଚିନି ଗୋଟେ ଚାମଚ ପକେଇକି ତାକୁ ପେଶି ଦେଇଥିଲି ବହୁତ ବଢ଼ିଆ ସେ। ତ ଏଠି ଆମର ମସଲା ଯେଉଁ ଟା ରେଡ଼ି ହେଇଗଲା ମସଲାଟା। ତ ତାକୁ ଆମେ ସାଇଡ଼ରେ ରଖିନେବା। ଏବେ କ'ଣ କରିବା ନା ଯେଉଁ ରଖିଥିଲା ଆମେ ଫ୍ରୁଟ୍ସକୁ ଅରେଞ୍ଜ ଜୁସ୍ରେ ବତୁରେଇକି ତାକୁ ନେଇ ଆସିବା। ତ ସବୁ ଜିନିଷ ମୁଁ ଗୋଟେ ଜାଗାରେ ସେଟ୍ କରିଦେଇଛି, ତାକୁ ବସିକି ବଢ଼ିଆ ସେ ମିକ୍ସ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫାଷ୍ଟ କ'ଣ କ'ଣ ନେଇଯିବା।
ତ ପ୍ରଥମେ ସାଙ୍ଗମାନେ, ଏଇଠି ଗୋଟେ କେକ୍ ଷ୍ଟାଣ୍ଡ ମୁଁ ନେଇଯାଇଛି। ତ ଏଠି ମୁଁ ଗୋଟେ ନର୍ମାଲ ପେପର ପକେଇ ନେଇଛି।
ତ ଏଥିରେ କୌଣସି ତେଲ କିମ୍ବା ଘିଅ କିଛି ବି ମୁଁ ମାନେ ତାକୁ ଘଷିନି, ବାସ୍ ଏମିତି ହିଁ ଛାଡ଼ି ଦେଇଛି। କିଛି ବି ଅସୁବିଧା ହେବନି, କିଛି ବି ଲାଗିବନି ଷ୍ଟାଣ୍ଡରେ, ବହୁତ ବଢ଼ିଆ ସେ ଉଠିଯିବ। ତ ଚାଲନ୍ତୁ, ଏବେ ଆମେ ବନେଇବା କେକ୍ ପାଇଁକି ବ୍ୟାଟର। ତ ପ୍ରଥମେ କ'ଣ କରିବା ନା ଚିନି ଶିରା ନେଇଯିବା। ଯେହେତୁ ଶୀତ ଦିନ ଜାଣିଥିବେ ସାଙ୍ଗମାନେ, ପୁରା ବଢ଼ିଆ ସେ ବସିଯାଇଛି। ତ ତାକୁ ଭଲ ଭାବରେ ଘାଣ୍ଟିକି ଆମେ ୟୁଜ୍ କରିବା। ତା ସହିତ ଦେଶୀ ଘିଅ, ଦେଶୀ ଘିଅ ବି ମୁଁ ତରଳେଇକି ବାଉଲରେ ରଖିଥିଲି, ସେ ବି ଏଠି ବସିଯାଇଛି। ତ ଏସବୁ ଜିନିଷ ଆମେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ତ ଘିଅକୁ ମୁଁ କ'ଣ କରିବି ନା, ଏମିତି ତ ସେ ଆସୁନି, ତାକୁ ଚାମଚ ସାହାଯ୍ୟରେ କାଢ଼ି ନେବି। ତ ଦେଶୀ ଘିଅର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଯଦି ଦେଶୀ ଘିଅ ନାହିଁ, ଆପଣ ତା ଜାଗାରେ ବି ତେଲ ନେଇପାରିବେ, ଚଳିବ, କିମ୍ବା ଆପଣ ବଟର ବି ନେଇପାରିବେ। ତ ମୁଁ ଏଠି ଦେଶୀ ଘିଅ ନେଇଯାଇଛି। ଏ ଦୁଇଟା ଜିନିଷ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ତ ଏଥିରେ ଟିକେ ବାସ୍ନା ପାଇଁକି ଏଥିରେ ଆମେ ଆଡ଼୍ କରିଦେବା ଭେନିଲା ଏସେନ୍ସ। ତ ଯେଉଁଟା କେକ୍ରେ ପ୍ରାୟ ୟୁଜ୍ କରାଯାଏ, ବହୁତ ବଢ଼ିଆ ବାସ୍ନା ପାଇଁକି, କେକ୍ର ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁକି। ତ ଯଦି ଏଇଟା ନାହିଁ ତାହେଲେ ଚଳିବ, କିଛି କଥା ନାହିଁ। ଆମେ ଯେଉଁଟା ପାଉଡ଼ର ବନେଇଥିଲେ, ଯେଉଁ ମସଲା ପାଉଡ଼ର, ତାର ବି ବାସ୍ନା ବହୁତ ବଢ଼ିଆ ଆସେ। ଖାଲି ତାକୁ ସେଇ ଗୋଟାକ ହିଁ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ କ'ଣ କରିବା ନା ସେଥିରୁ କିଛି ଟୋପା ଆମେ ଆଡ଼୍ କରିଦେବା। ତା ସହିତ ଏଥିରେ କମଳାର ଯେଉଁ ଚୋପାର ଉପରଟା ତାକୁ ଗ୍ରେଟ୍ କରିନେଇଥିଲି, ତ ସେଥିରୁ ପାଖାପାଖି ଗୋଟେ ଚାମଚ ଆଡ଼୍ କରିଛି। ଦେଖିପାରୁଥିବେ ସବୁ ଜିନିଷର। ତ ଏବେ କ'ଣ କରିବା ନା ସବୁ ଜିନିଷ ଆମେ ମିକ୍ସ କରିନେବା। ତ ତାପରେ ଏଥିରେ ଆମେ ଦେଇଦେବା ଅଟା। ତ ଯେହେତୁ ଅଟା ବହୁତ ହେଲ୍ଦି, ଆପଣମାନେ ଅଟାରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ତ ମଇଦା ଯଦି ଅଛି ଚଳିବ, ମଇଦା ବି ପକାଇ ପାରିବେ। ତ ଏଠି ମୁଁ ଅଟା ନେଇଯାଇଛି। ତ ଅଟା ସହିତ ଏଠି ମୁଁ 3-4 ଚାମଚ ଅମୁଲ ନେଇଯାଇଛି। ଅମୁଲର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ସାଙ୍ଗମାନେ, ଆଗରୁ ମୁଁ କହିଛି, ମୁଁ କୌଣସି ଜିନିଷର ମାପ ବି ରଖିନି, ସେମିତି ମୁଁ ମାନେ ଅନୁମାନରେ ସବୁ ଜିନିଷ ଆଡ଼୍ କରୁଛି। ତ ଏଠି ଅଟା, ଅମୁଲ, ତା ସହିତ ଆମେ ଯେଉଁ ମସଲା ପାଉଡ଼ରଟା ବନେଇଥିଲେ, ତ ତାକୁ ପକେଇ ଦେଇକି ବହୁତ ବଢ଼ିଆ ସେ ଘାଣ୍ଟିବା। ତ ଏମିତି ବି ଘାଣ୍ଟି ହେବନି, ଆପଣ ଏଠି ପାଣି ବିଲକୁଲ ବି ୟୁଜ୍ କରିବେନି। ଯେଉଁଟା ଆମେ ଫ୍ରୁଟ୍ସକୁ ଆମେ ଭିଜେଇକି ରଖିଥିଲେ, ସେଥିରେ ଅଲରେଡ଼ି ଆମର ମାନେ କମଳା ରସ ଅଛି, ତ ସେଇଥିରେ ହିଁ ହେଇଯିବ। ଯଦି ବି ଏଠି ଆପଣଙ୍କୁ ଠିକ୍ ଲାଗିଲା, ତାହେଲେ ଆପଣ କମଳା ରସ ହିଁ ଆଡ଼୍ କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଲାଗିବ। ତ ଏଇଠି ସାଙ୍ଗମାନେ, ସବୁ ଜିନିଷ ମୁଁ ଭଲ ଭାବରେ ତାକୁ ମିକ୍ସ କରିନେବି। ତ ବହୁତ ବଢ଼ିଆ ସେ ଦେଖିପାରୁଥିବେ, ବହୁତ ବଢ଼ିଆ ବି ଆମର ମିକ୍ସ ହେଇଗଲାଣି। ବ୍ୟାଟରଟି ବହୁତ ବଢ଼ିଆ ସେ ରେଡ଼ି ହେଇଗଲା। ତ କେକ୍ ବନେଇବା ପାଇଁ କି ଭାବୁଛନ୍ତି ନା? ନାଇଁ, ରେଡ଼ି ହେଇନି। ଲାଷ୍ଟକୁ ଆଉ ଗୋଟେ ଜିନିଷ ବି ଅଛି ସେଥିରେ ଆଡ଼୍ କରିବା ପାଇଁକି। ତ ଚାଲନ୍ତୁ, କ'ଣ ଆଡ଼୍ କରୁଛି ଆପଣମାନଙ୍କୁ ଦେଖିଦେବା। ତ ବ୍ୟାଟରକୁ ବେଶୀ ସମୟ ଘାଣ୍ଟିବାକୁ ବି ପଡ଼ିବନି, ବହୁତ ଜଲ୍ଦି ବି ବନିଯିବ। ତ ଏଠି ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଲାଷ୍ଟ ହେଉଛି baking soda, baking powder and vinegar. ତ ଏଇ ତିନୋଟି ଜିନିଷ ଆଡ଼୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ନହେଲେ ଆମ କେକ୍ଟି ବିଲକୁଲ ବି ଫୁଲିବନି କି ସଫ୍ଟ ବି ହେବନି। ତ ପ୍ରଥମେ ନେଇଯିବା ବେକିଂ ପାଉଡ଼ର। ତ ବେକିଂ ପାଉଡ଼ର ଯେତିକି ନେଇଛି, ତାର ହାଫ୍ ନେଇଯାଇଛି ବେକିଂ ସୋଢ଼ା। ତ ତା ସହିତ ଗୋଟେ ଚାମଚ ଏଠି ନେଇଯାଇଛି ମୁଁ ଭିନେଗାର। ତ ଏ ତିନୋଟି ଜିନିଷକୁ ବହୁତ ବଢ଼ିଆ ସେ ମିକ୍ସ କରିସାରିବା ପରେ ଡାଇରେକ୍ଟ ଆମେ କେକ୍ ବନେଇବା। ତାକୁ ବିଲକୁଲ ବି ଆମେ ରଖିବାନି, ତ ରଖିଲେ ଭଲ ଭାବରେ ଫୁଲେନି, ତ ସେଥିଲାଗି ସାଥେ ସାଥେ ଘାଣ୍ଟିବା ଭିତରେ ସାଙ୍ଗମାନେ, ମୋତେ ଏଠି ବ୍ୟାଟରଟା ଟିକେ ଠିକ୍ ଲାଗିଲା, ତ ସେଥିଲାଗି ଆଉ 2 ଚାମଚ ମୁଁ ଏଥିରେ ଅରେଞ୍ଜ ଜୁସ୍ ପକେଇକି ତାକୁ ଭଲ ଭାବରେ ଘାଣ୍ଟି ନେବି।
ତ କେକ୍
ତ ବେଶୀ ସମୟ ୟାକୁ ଘାଣ୍ଟିବାକୁ ପଡ଼ିବନି, ବହୁତ ଇଜି ବନେଇବା, ବହୁତ ସହଜ। ବାସ୍ ସବୁ ଜିନିଷ ପାଖରେ ଟିକେ ସଜେଇକି ଯଦି ରଖିଦେଇଥିବେ, ତ ଫଟାଫଟ ସବୁ ଜିନିଷ ମିକ୍ସ କରିକି କେକ୍ ବନେଇ ପାରିବେ, ବହୁତ ବଢ଼ିଆ। ତ ଚାଲନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା ବ୍ୟାଟର। ପ୍ରଥମେ ଏଇଠି କେକ୍ କଣ୍ଟେନରରେ ତାକୁ ଭରି ନେବା ସବୁ ଜିନିଷ। ତ ଏଇଠି ଦେଖିପାରୁଥିବେ, ସବୁ ଗୁଡ଼ାକ ଭରିକି ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯଦି ଏୟାର ଥିବ ତ ଆଉ ରହିବନି, ବହୁତ ବଢ଼ିଆ ସେ ବସିଯିବ। ତ ଏବେ କ'ଣ କରିବା ନା କରିସାରିବା ପରେ ସବୁ ତା ଉପରେ ମୁଁ ସବୁ ଫ୍ରୁଟ୍ସ ଯାହା ମୁଁ ରଖିଥିଲି, ସବୁ ଜିନିଷ ବଢ଼ିଆ ସେ ସଜେଇ ନେବା। ଦେଖିବା ପାଇଁକି ବହୁତ ସୁନ୍ଦର ଲାଗିବ ଆଉ ଖାଇବା ପାଇଁକି ବି ବହୁତ ବଢ଼ିଆ ଲାଗିବ, କାହିଁକିନା ଭିତରେ ବି ବହୁତ ସାରା ଫ୍ରୁଟ୍ସ ରହିଛି ଆଉ ଉପରେ ବି ଯେତେବେଳେ ସଜା ହେଇଥିବ ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ, ମୁଁ ଏଇ କେକ୍ ରେସିପି ବନଉଛି। ମୁଁ କେବେ ବି ବନେଇନି, କୌଣସି ବି କେକ୍ ରେସିପି ବନେଇନି କି ଆପଣମାନଙ୍କ ସାଥିରେ ବି ସେୟାର କରିନି। ତ ଫାର୍ଷ୍ଟ ଟାଇମ୍ ଏଇ କେକ୍ ବନଉଛି। ତ ଦେଖିବା, ମାନେ ମନ ଭିତରେ ବହୁତ ମାନେ ଡର ଥାଏ, କାଳେ ମାନେ କିଛି ନ ଫୁଲିବ, ତ ଟେଷ୍ଟ ଭଲ ଆସିବନି, ତ ଏସବୁ ଜିନିଷର ଡର ଥିଲା। କିନ୍ତୁ ବହୁତ ବଢ଼ିଆ ସେ ବନିଲା, ଦେଖିକି ଏତେ ଖୁସି ଲାଗିଲା। ତ ଚାଲନ୍ତୁ ଏବେ ବନେଇବା। ଏଠି ତ ଆମର କେକ୍ କଣ୍ଟେନରରେ ସବୁ ଜିନିଷ ସେଟ୍ କରିନେଲେ। ତ ଏଠି ମୁଁ ଆଗରୁ ଲୁଣ କୁ ଗରମ କରିକି ରଖିଦେଇଥିଲି। ଏବେ ଗୋଟେ ଷ୍ଟାଣ୍ଡ ଥୋଇଦେବା। ଷ୍ଟାଣ୍ଡ ଉପରେ କେକ୍ ଷ୍ଟାଣ୍ଡ ଥୋଇ ଦେଇକି ତାକୁ ଏମିତି କଭର୍ କରିଦେଇକି ପାଖାପାଖି 45 ମିନିଟ୍ ଖଣ୍ଡେ ତାକୁ ଏମିତି ଛାଡ଼ିଦେବା। ତ ତା ଉପରେ ମୁଁ ଗୋଟେ ଶିଳ ପୁଆ ରଖିଦେଇଥିଲି, ଯେଉଁଟାକି ଏୟାର ଜମା ବାହାରକୁ ଆସିବନି, ତାରି ଭିତରେ ଆରାମସେ ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେଇଥିଲି। ତ ଏମିତି ହିଁ ବନେଇବେ। ତ ଏଠି 45 ମିନିଟ୍ ପରେ, 40-45 ମିନିଟ୍ ପରେ ଆସିକି ଯେତେବେଳେ ଦେଖିଲି, ମୋତେ ଏତେ ଖୁସି ଲାଗିଲା, ଆପଣମାନଙ୍କ ସାଥିରେ ବି ସେୟାର କରୁଛି। ବହୁତ ହି ସଫ୍ଟ ବନିଥିଲା, ବିନା କୌଣସି ଅଣ୍ଡାରେ, ତା ସହିତ ଓଭନ୍ ବିନା ଓଭନ୍ରେ ବି। ତ ଏତେ ମାନେ ବଢ଼ିଆ ବନିଥିଲା, ତ ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ କେକ୍ ବନେଇଲି ଆଉ ସେ ପୁଣି ପୁରା ପରଫେକ୍ଟ ବନିଛି, ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନଙ୍କୁ ସାଙ୍ଗମାନେ ଦେଖିକି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ତ ସାଙ୍ଗମାନେ, ଏଇଠି ତ ତାକୁ ରାତିରେ ବନେଇକି ରଖିଦେଇଥିଲି, ତ ସକାଳକୁ ମୁଁ ପିଲାମାନଙ୍କ ସାଥିରେ ଆଜି ସେୟାର କରୁଛି ଆଉ ତା ସହିତ ଆପଣମାନଙ୍କ ସାଥିରେ ବି ସେୟାର କରୁଛି। ତ ଟିକେ ଚାରିପଟୁ ତାକୁ ଏମିତି ବାଡ଼େଇ ବାଡ଼େଇ ଦେବା। ତ ତାପରେ ଆପଣମାନଙ୍କୁ ଖୋଲିକି ବି ଦେଖେଇ ଦେଉଛି, ଏତେ ବଢ଼ିଆ ସେ ବାହାରିଛି। ତ ପିଲାମାନେ ଦେଖିକି ବହୁତ ଖୁସି। ତ ଖ୍ରୀଷ୍ଟମାସ କେକ୍ ବହୁତ ହି ସ୍ପେଶିଆଲ ବନିଥିଲା, ବହୁତ ବଢ଼ିଆ ଲାଗିଲା। ଘରେ ସମସ୍ତଙ୍କ ସାଥିରେ ସେୟାର କରିଥିଲି, ବହୁତ ବଢ଼ିଆ ଲାଗିଲା। ତ ଆଶା କରୁଛି ସାଙ୍ଗମାନେ, ଆଜିର ଏହି କେକ୍ର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର
ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ସାଙ୍ଗମାନେ, ଯଦି ବି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ଯଦି ବେଲ୍ ଆଇକନ୍ ପ୍ରେସ୍ କରିଥିବେ, ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ ବି। ତ ସାଙ୍ଗମାନେ, କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ବାଏ।